ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଚାଷୀଙ୍କ ପାଇଁ ଖୁସି ଖବର। ଠିକ୍ ସମୟରେ କେରଳରେ ପହଞ୍ଚିଲା ମୌସୁମୀ। ଚଳିତ ବର୍ଷ ଦେଶରେ ସମାନୁପାତିକ ସ୍ୱାଭାବିକ ବୃଷ୍ଟିପାତ ହେବ ବୋଲି ପୂର୍ବାନୁମାନ ପ୍ରକାଶ କଲେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,90,536, 93,322 ଜଣ ସକ୍ରିୟ ସଂକ୍ରମିତ, 5394 ଜଣଙ୍କ ମୃତ୍ୟୁ, 91,818 ଜଣ ସୁସ୍ଥ। ବିଭିନ୍ନ ରାଜ୍ୟରେ ଲକଡାଉନ କଟକଣା ବଳବତ୍ତର। ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଏନକାଉଣ୍ଟର। ସେନାବାହିନୀ ଗୁଳିରେ 3 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିପାତ। ଏନଡିଏ 2 ସରକାରଙ୍କ ବର୍ଷ ପୂର୍ତ୍ତି ପରେ ପ୍ରଥମ କ୍ୟାବିନେଟ ବୈଠକରେ ଅଧ୍ୟକ୍ଷତା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବେଙ୍ଗାଲୁରୁ ସ୍ଥିତ ରାଜୀବ ଗାନ୍ଧୀ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସର ରଜତ ଜୟନ୍ତୀ ଉତ୍ସବରେ ଦେଲେ ଉଦ୍ବୋଧନ। ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଅନଲକିଂ। ରେଲୱେ ପକ୍ଷରୁ 200 ପାସେଞ୍ଜର ଟ୍ରେନର ଚଳାଚଳ ଆରମ୍ଭ। ତାମିଲନାଡୁରେ ଆରମ୍ଭ ହେଲା ବସ୍ ପରିବହନ ସେବା। ଦିଲ୍ଲୀରେ ଖୋଲିଲା ସେଲୁନ। ସପ୍ତାହକ ପାଇଁ ସୀମାନ୍ତ ସିଲ୍। ବିଶ୍ୱରେ 62 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 3,74,000 ଆକ୍ରାନ୍ତଙ୍କ ମୃତ୍ୟୁ। ଆମେରିକାରେ 18,37,000 ସଂକ୍ରମିତ, ମୃତ୍ୟୁ ସଂଖ୍ୟା 1,06,000। ଆର୍ମେନିଆରେ ପ୍ରଧାନମନ୍ତ୍ରୀ ନିକୋଲ ପ୍ୟାସିନାନ କରୋନାରେ ସଂକ୍ରମିତ। ସଂକ୍ଷେପରେ ରାଜ୍ୟ ଖବର। କରୋନା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ରବିବାର ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 4,26,504 ଜଣ ପ୍ରବାସୀ। ଆଉ 156 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104, 969 ଜଣ ସକ୍ରିୟ ସଂକ୍ରମିତ, 1126 ଜଣ ସୁସ୍ଥ। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢିବା ଆଶଙ୍କା। ଅନଲକ୍ 1 ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଜୁନ 30 ତାରିଖ ପର୍ଯ୍ୟନ୍ତ ଧର୍ମପୀଠରେ ସର୍ବସାଧାରଣଙ୍କ ପ୍ରବେଶ ମନା। ହୋଇପାରିବ ନାହିଁ ବଡ଼ ଧରଣର ସାମାଜିକ, ରାଜନୈତିକ ଓ ଧର୍ମୀୟ ସମାବେଶ। ବନ୍ଦ ରହିବ shopping complex, cinema hall, swimming pool ଓ ଜିମ୍ନାସିୟମ। 11ଟି ଉପକୂଳ ଜିଲ୍ଲାରେ ଶନିବାର ଓ ରବିବାର ହେବ ସଟଡାଉନ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ମାସ୍କ ନ ପିନ୍ଧିଲେ 500 ଏବଂ 1000 ଟଙ୍କା ଜୋରିମାନା ଓ ଗିରଫ। ବିବାହ ଉତ୍ସବରେ ସର୍ବାଧିକ 50 ଓ ଅନ୍ତ୍ୟେଷ୍ଟିକ୍ରିୟାରେ 25 ଜଣ ଯୋଗ ଦେଇପାରିବେ ବୋଲି ସୂଚନା ଦେଲେ ଡିଜିପି ଅଭୟ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ବରବାଙ୍କ ସାହିରେ ବିଷାଦର ଛାୟା। ପୋଖରୀରେ ବୁଡ଼ିଯାଇ 4 ଜଣ ନାବାଳକ ଓ ନାବାଳିକାଙ୍କ ମୃତ୍ୟୁ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ସମ୍ପର୍କୀୟ ଭାଇ ଭଉଣୀଙ୍କ ସଲିଳ ସମାଧି। 3 ଦଫା ଦାବି ନେଇ ରାଜଧାନୀରେ ମୋଟର ଚାଳକ ସଂଘ ପକ୍ଷରୁ ବସ୍ ଚାଳକଙ୍କ ଧାରଣା। ସାମିଲ ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। 3 ମାସର ପାରିଶ୍ରମିକ ଓ 50 ଲକ୍ଷ ଟଙ୍କାର ବୀମା ପାଇଁ ଦାବି। ଦାବି ସକ୍ରିୟ ବିଚାରାଧୀନ ବୋଲି କହିଲେ ପରିବହନ ମନ୍ତ୍ରୀ। ବିପଦରେ ବଜ୍ରକାପ୍ତା। ଚୋରା ଚାଲାଣ ବଢି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପୋଡାମାରି ବନାଞ୍ଚଳର କଂସାମାରି ଗ୍ରାମର ଏକ କୂଅ ଭିତରୁ ମିଳିଲା ବଜ୍ରକାପ୍ତାର ମୃତଦେହ। ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ। ଆସନ୍ତା 5 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ନାନଯାତ୍ରା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ରଥଖଳାରେ 3 ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ସ୍ନାନଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତମାନଙ୍କର କୋଭିଡ-19 ଟେଷ୍ଟ ପରୀକ୍ଷା କରାଯାଉଛି। ଇତିମଧ୍ୟରେ 50%ରୁ ଅଧିକ ସେବାୟତଙ୍କ ପରୀକ୍ଷା ଶେଷ ହେଲାଣି। ଆଉ 2 ଦିନ ମଧ୍ୟରେ ସମସ୍ତ ସେବାୟତଙ୍କ ପରୀକ୍ଷା ଶେଷ କରାଯିବାକୁ ଉଦ୍ୟମ ଚାଲିଛି। ସ୍ନାନ ପୂର୍ଣ୍ଣମୀ ପରିପ୍ରେକ୍ଷୀରେ ସୋମବାର ଦିନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ନାନ ପୂର୍ଣ୍ଣିମାର ବିଧି ବ୍ୟବସ୍ଥା ଓ କୋଭିଡ-19 କଟକଣା ମଧ୍ୟରେ ଯାତ୍ରା ସମ୍ପନ୍ନ କରାଯିବା ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଛନ୍ତି ଯେ ମହାପ୍ରଭୁଙ୍କ ପହଣ୍ଡି ବିଜେରେ ସାମାଜିକ ଦୂରତା ରକ୍ଷା କରିବା ସହଜ ନୁହେଁ। ତେଣୁ ସ୍ନାନଯାତ୍ରାର ନୀତିକାନ୍ତି ଓ ପହଣ୍ଡିରେ ସାମିଲ ହେବାକୁ ଥିବା ସେବାୟତମାନେ 2 ଦିନ ପର୍ଯ୍ୟନ୍ତ କାହା ସହିତ ସାକ୍ଷାତ କରିପାରିବେ ନାହିଁ। ଯେଉଁ ସମୟରେ ନୀତିକାନ୍ତି ହେବ, ସିଧାସଳଖ ସେଠାରେ ପହଞ୍ଚି ନୀତି ସମ୍ପାଦନ କରିବେ। ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ ଆଗକୁ ବାରମ୍ବାର ବୈଠକ କରାଯିବ। କରୋନାର ସଂକ୍ରମଣ ରୋକିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ତାହା ସଫଳ ହେବା ନେଇ ଆମେ ଆଶାବାଦୀ। ଏଥିପାଇଁ ମହାପ୍ରଭୁଙ୍କ ପାଖରେ ଆମେ ବିନତି କରୁଛୁ।
ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସ୍ନାନ ଯାତ୍ରା ପ୍ରଭୁଙ୍କର ଯାହା ହେବ, ସେ ସ୍ନାନ ଯାତ୍ରା ପାଇଁ ଏଇ ସମୟରେ ଯାହାକି ଗୋଟେ ଆମର ଏବେ ସ୍ୱତନ୍ତ୍ର ହିସାବରେ ଗୋଟେ ସମୟ ପ୍ରକ୍ରିୟା ଆରମ୍ଭ କରି ପ୍ରକ୍ରିୟା କରିବାକୁ ପଡ଼ିବ, ସେ ପାଇଁ ମ୍ୟାନେଜିଂ କମିଟି, ପରିଚାଳନା ସମିତି ମିଟିଂ ବି ବସିଥିଲା। ତାପରେ ଆଜି ଆମେ ବି ବସିଥିଲୁ और ଆଗେ ବି ଏଟା ଜାରି ରହିବ। ବୈଠକ ଗୁଡ଼ା ବ୍ୟବସ୍ଥା ତିଆରି କରାହେଉଛି ସ୍ନାନ ପୂର୍ଣ୍ଣିମା ପାଇଁ। और ଆପଣମାନେ ଜାଣିଛନ୍ତି, କରୋନା ଭୂତାଣୁ ରୋଗର କୁ ଚିହ୍ନଟ କରିବା ପାଇଁ ଏହି ପର୍ଯ୍ୟନ୍ତ ଆମର ପ୍ରାୟ 50%ରୁ ଅଧିକା ଯେଉଁ ସେବକମାନେ ଯୋଗ ଦେବେ ବିଧିରେ, ନୀତିକାନ୍ତିରେ, ସେମାନଙ୍କର ଟେଷ୍ଟ ସରିଯାଇଛି। ବାକି ଆମେ ଏଇ ଟେଷ୍ଟ ଆଜି, କାଲି 2 ଦିନ ଭିତରେ ସାରିବାର ଚେଷ୍ଟା କରୁଛୁ। ତାକୁ ବି ଆମେ ଆଜି ରିଭ୍ୟୁ କରିଛୁ। और ଆମର ଆଶା ଅଛି କି ଏଇ ରୋଗକୁ ର ସଂକ୍ରମଣକୁ ରୋକିବା ପାଇଁ ଯାହା ପଦକ୍ଷେପ ନିଆହେଉଛି, ସେଟା ନିଶ୍ଚୟ ଆମର ପ୍ରଭୁଙ୍କ ପାଖରେ ବି ବିନତି ରହୁଛି କି ସଫଳ ହେବ, ଯେମିତିକି ସବୁ ସେବାୟତ ବନ୍ଧୁଗଣ ଯେଉଁମାନେ କି ସେବା କରି ଚାଲିଛନ୍ତି ମାର୍ଚ୍ଚ ମାସରୁ, ସେମାନେ ବି ଏଇ ସ୍ନାନ ପୂର୍ଣ୍ଣିମା ପାଇଁ ବି ଏଟା ପାଇଁ ସମସ୍ତେ ସକ୍ସେସଫୁଲ ହେବେ। ଟେଷ୍ଟ କରିବାର ମେନ୍ କାରଣ ହେଲା କି ଯାହା ଆମର ସବୁ ନୀତିକାନ୍ତି ଚାଲିଥାଏ, ସେଠି ଆମର ଯାହା ନିୟମାବଳୀ ରହିଛି, ନିୟମାବଳୀ ହିସାବରେ ସାମାଜିକ ଦୂରତାକୁ ରଖିକରି କରିବାର କଥା। ଲେକିନ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଠାରେ ପ୍ରଭୁଙ୍କର ପହଣ୍ଡି ହେବ, ଯେଉଁଠିକି ସାମାଜିକ ଦୂରତାକୁ ଲାଗୁ କରିବା ସହଜ ନୁହେଁ। ସେଥିପାଇଁ ଆମେ ଏଟା ଗୋଟେ ଆଡିସନାଲ ପ୍ରିକସନ୍ ନେଇଛୁ କି ଯିଏ ସେବକମାନେ, ଯିଏ ସେବାୟତ ବନ୍ଧୁଗଣ ପହଣ୍ଡିରେ ଯୋଗଦାନ ଦେବେ, ସେମାନେ ଏଇ ତ୍ୟାଗ କରିବା ପାଇଁ ରାଜି ହେଇଛନ୍ତି। ସେମାନଙ୍କର ପୁରା ଟେଷ୍ଟ ହେଉଛି। ତାପରେ 2 ଦିନ କାହା ସାଙ୍ଗରେ ଭେଣ୍ଟା ଭେଣ୍ଟି କରିବେ ନାହିଁ। ସିଧା ଯେଉଁ ସମୟରେ ନୀତିକାନ୍ତି ହେବ, ସେମାନେ ସେଠି ନୀତିକାନ୍ତି କରିବେ। ତା ସଙ୍ଗେ ସଙ୍ଗେ ଆପଣମାନେ और ଦେଖିଛନ୍ତି, ଯାହା ରଥର ତିଆରିର ପ୍ରକ୍ରିୟା ଚାଲି ରହିଛି, ସେଇଟାରେ ବି ସମସ୍ତେ ସମ୍ପୃକ୍ତ ମହାରାଣା ବନ୍ଧୁଗଣ, ଆମର ଭୋଇ ବନ୍ଧୁଗଣ, ଆମର ରୂପକାର, ଚିତ୍ରକାର ସମସ୍ତେ ତ୍ୟାଗ କରିଛନ୍ତି। ସମସ୍ତେ ତାଙ୍କ ଘର ଛାଡ଼ିକରି ରହିକରି କି ପ୍ରଭୁର ନୀତିକାନ୍ତି କେମିତି ହେଇଯାଉ, ସେ ପାଇଁ ଲାଗିଛନ୍ତି। और ଆଜି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି କି ପ୍ରଭୁଙ୍କର ଯାହା ମୂଳ ପୀଠ ଅଛି, ସେ ମୂଳ ପୀଠର ନୀତିକାନ୍ତିକୁ କେମିତି ଆମେ ବଜାୟ ରଖିବା, ବିଧିର ରକ୍ଷା କେମିତି କରିପାରିବା। ସେ ପାଇଁ ଆମ ହିସାବରେ ଏବେ 5 ଜୁଲାଇ ପର୍ଯ୍ୟନ୍ତ, ଯେଉଁଦିନ ଆମର ନୀଳାଦ୍ରି ବିଜେ ହେଇଯିବ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ କିଛି କିଛି ମାତ୍ରାରେ ସମସ୍ତଙ୍କୁ ତ୍ୟାଗ କରିବାକୁ ପଡ଼ୁଛି। ସମସ୍ତଙ୍କର ମନ ଭିତରେ ଅଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଇଟା ଆମେ ସମସ୍ତେ ଏକମତ ଅଛୁ, ସମସ୍ତେ ଚାହୁଁଛନ୍ତି। କିନ୍ତୁ ଯାହା ପର୍ବ ଆମ ସାମ୍ନାରେ ଆସୁଛି, ରଥଯାତ୍ରା, ପ୍ରଭୁଙ୍କର ରଥଯାତ୍ରା ହେବ। ଏବେ ସ୍ନାନ ଯାତ୍ରା ଏତେ ବଡ଼ ପର୍ବ ଆସୁଛି, ତାପରେ ରଥଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ହେବ, ତାପରେ ବାହୁଡ଼ା ଯାତ୍ରା ହେବ। ସେ ସବୁ ପାଇଁ ଆମକୁ ପୁରା ପୁରୀର ସମସ୍ତେ ବାସିନ୍ଦାକୁ ଜଗିକରି ରହିବାକୁ ପଡ଼ିବ କି ଯେମିତିକି ପୁରୀ ସହରରେ କିଛି ବି କରୋନା ଭୂତାଣୁ ରୋଗର ସଂକ୍ରମଣକୁ କେମିତି ଅଟକାଇ ପାରିବେ, କି ଭକ୍ତମାନେ କିଛି ପୁରୀରେ ଆସିକରି ଯାହା ଆଗରୁ ପ୍ରଭୁଙ୍କ ଦର୍ଶନ କରୁଥିଲେ और ଅଧିକାରୁ ଅଧିକା, ତାଠୁ କେତେ ଗୁଣ ଅଧିକ ଭକ୍ତମାନେ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ। ଆମେ ଚେଷ୍ଟା କରୁଛୁ କି ଏଠାରେ ଯାହା ଟିଭି ମାଧ୍ୟମରେ ଦର୍ଶନ ହେବ, ଯାହା ଲାଇଭ୍ ଟେଲିକାଷ୍ଟ ହେବ, ସେଟା ଏମିତି ସ୍ୱରୂପ ରୂପରେ ହେବାର କଥା କି ଯାହା କିଛି ମାତ୍ରାରେ ଭକ୍ତମାନେ ଏଠି ଆସିକି ଦେଖି ପାରୁଥିଲେ, ସେମାନଙ୍କ ବି ଯେମିତିକି ସେମାନଙ୍କ ବି ସଂୟମ ହେବ, ସେମାନଙ୍କ ମନରେ ବି ଗୋଟେ ଉଲ୍ଲାସର ବାତାବରଣ ହେବ। ଯାହା ଆଜି ପର୍ଯ୍ୟନ୍ତ ଆମ ହେଇପାରୁନଥିଲା, ଆମେ ଚେଷ୍ଟା କରୁଛୁ, ପ୍ରଭୁଙ୍କର ଇଚ୍ଛାରେ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ଏଥିର ବି ଆମେ ନିୟମ ଅଛି କି କେତେ ଲୋକ ଉପରକୁ ଯିବେ, କେମିତି ଯିବେ, ଯାହାକି ସମସ୍ତେ ଆଗରୁ ଟିକେ ଗହଳି ବେଶୀ ହେଇଯାଉଥିଲା।
ସେ ସବୁକୁ ଆମେ ସମସ୍ତ ନିଯୋଗ ସାଙ୍ଗରେ କଥା ହେଲା ପରେ ସମସ୍ତେ ଏକମତ ହେଇଛନ୍ତି କି ସେମାନେ ଆମକୁ ସହଯୋଗ କରିବେ, ସମସ୍ତଙ୍କୁ ସହଯୋଗ କରିବେ କି ସିର୍ଫ ଯେତିକି ମିନିମମ୍ରୁ ମିନିମମ୍ ଲୋକ ଦରକାର ଅଛି, ସେତିକି ଲୋକ ହିଁ ସ୍ନାନ ବେଦୀ ଉପରେ ଯିବେ। ସେଟା ହେଲେ ନିଶ୍ଚୟ ମୋର ଆଶା ଅଛି କି ଆମେ ବହୁତ ଭଲ ସ୍ନାନ ଯାତ୍ରା ପର୍ବ, ଆମର ଦେବସ୍ନାନ ପୂର୍ଣ୍ଣିମା, ଯାହାକି ଠାକୁରଙ୍କ ଜନ୍ମଦିନ, ସେ ନିଶ୍ଚୟ ପାଳନ କରିପାରିବୁ ଆପଣ।
ସ୍ନାନଯାତ୍ରା ପରିପ୍ରେକ୍ଷୀରେ ସୋମବାର ଦିନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଗୋବର୍ଦ୍ଧନ ପୀଠରେ ସାକ୍ଷାତ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ପରିଚାଳନା କମିଟି ସଦସ୍ୟ ବାବାଜୀ ସଚ୍ଚିଦାନନ୍ଦ ଦାସଜୀ ମହାରାଜ, ତଳୁଛ ନୀଳକଣ୍ଠ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର ଓ ମାଧବଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାକ୍ଷାତ ଆଲୋଚନା ପରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗଣମାଧ୍ୟମକୁ କହିଛନ୍ତି ଯେ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ସ୍ନାନ ପୂର୍ଣ୍ଣମୀ ନୀତି କିପରି ସମ୍ପାଦନ କରାଯିବ, ସେ ସମ୍ପର୍କରେ ଜଗତଗୁରୁଙ୍କୁ ଅବଗତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ସେ ଆସିବାକୁ ଆମେ ଅନୁରୋଧ କରିଛୁ। ଯାତ୍ରାବିଧି ସମ୍ପାଦନ ନେଇ ତାଙ୍କର ମାର୍ଗଦର୍ଶନ ଲୋଡ଼ାଯାଇଛି। ଯେଉଁ ସବୁ ନିଯୋଗର ସମ୍ପୃକ୍ତିର ଆବଶ୍ୟକତା ରହିଛି, ସେମାନଙ୍କୁ ନେଇ ଚମ୍ପକ ଦ୍ୱାଦଶୀ ନୀତି କରାଯିବ ବୋଲି ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ।
ଆଜି ଆମେ ପରମ ପୂଜ୍ୟ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପାଖରେ ସମସ୍ତେ ଆସିଥିଲୁ। ଆମେ ତାଙ୍କୁ ଆମର ଯେଉଁ ପରିଚାଳନା ସମିତିର ଯାହା ନିଷ୍ପତ୍ତି ଥିଲା, ସ୍ନାନ ପୂର୍ଣ୍ଣିମାକୁ ଧରିକିରି ଯେମିତି କ'ଣ କରାଯିବ, ସେସବୁ ହିସାବକୁ ଆମେ ତାଙ୍କୁ ଜଣାଇଛୁ और ଆମେ ଆମ ତରଫରୁ ଅନୁରୋଧ ବି କରିଛୁ କି ସେ ବି ଠାକୁରଙ୍କ ଦର୍ଶନ ପାଇଁ ଆସନ୍ତୁ और ତାଙ୍କର ମାର୍ଗଦର୍ଶନ ଆମେ ନେଇ ଲୋଡ଼ିଛୁ ଆମର ଯାହା ଚମ୍ପକ ଦ୍ୱାଦଶୀର ଗୋଟେ ପରମ୍ପରା ରହିଛି ତା ପାଇଁ। ସେ ପାଇଁ ସେ ଯାହା ମେନ୍ ନିଯୋଗ ମାନଙ୍କର ଯାହା ଭୂମିକା ରହୁଛି, ତା ଭିତରେ ସେ ନିଯୋଗମାନଙ୍କ ସାଙ୍ଗରେ କଥା ହେଇକରି ଚମ୍ପକ ଦ୍ୱାଦଶୀ ପାଇଁ ଫାଇନାଲ ଡିସିଜନଟା ନିଆଯିବ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘୋଡ଼ାବଜାର ମାଛ ମାର୍କେଟଠାରେ ଜଣେ ଯୁବକ ସଂଘବଦ୍ଧ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ବାଲିସାହିର ଦେବାଶିଷ ନାୟକ, ବୟସ 24 ବର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦେବାଶିଷଙ୍କୁ କେତେକ ଅଜ୍ଞାତ ଦୁର୍ବୃତ୍ତ ଭିଆଇପି ରୋଡରୁ ଉଠାଇ ଆଣି ଘୋଡ଼ାବଜାର ମାଛ ମାର୍କେଟରେ ଭୁଜାଲି ମାଡ଼ କରି ଫେରାର ହୋଇଯାଇଥିଲେ। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେବାଶିଷଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ସରକାର ଚାଷୀମାନଙ୍କ ଠାରୁ ମଣ୍ଡି ଜରିଆରେ ଧାନ ନ କିଣିବାର ପ୍ରତିବାଦ କରି ପୁରୀ ଜିଲ୍ଲା କୃଷକ ସଂଘର୍ଷ ସମିତି ପକ୍ଷରୁ ସୋମବାର ଦିନ ଯୋଗାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୃଷକ ନେତା ଆଡଭୋକେଟ ତପନ ଉପାଧ୍ୟାୟଙ୍କ ନେତୃତ୍ୱରେ ଚାଷୀମାନେ ବିଭିନ୍ନ ସ୍ଲୋଗାନ ଦେଇ ତୁରନ୍ତ ମଣ୍ଡି ଜରିଆରେ ଚାଷୀମାନଙ୍କ ଠାରୁ ସରକାରୀ ଦରରେ ଧାନ କିଣାଯିବା ଏବଂ ମଣ୍ଡି ନଥିବା ସ୍ଥାନରେ ମଣ୍ଡି ଖୋଲାଯିବାକୁ ଦାବି କରିଥିଲେ। ସଂଘର୍ଷ ସମିତି ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଧାନ କିଣାଯାଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯିବା ପରେ ପୁରୀ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ମଣ୍ଡି ଖୋଲା ନଯାଇ ସମବାୟ ସମିତି ସମ୍ପାଦକ ଓ ମିଲରମାନେ ଧାନ କିଣା ଦିଗରେ ପଦକ୍ଷେପ ନେଉନାହାନ୍ତି। ମଣ୍ଡି ଖୋଲାଯାଇ ନଥିବାରୁ କପିଳେଶ୍ୱରପୁରର ପଥରପଦା, ବିନ୍ଧେଇବସ୍ତ, ବାଲିହାଟ ଓ ଅମୁରି ବନସ୍ତପଦାର ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ହନ୍ତୁକ ଗୋରୁଆଳର ଚାଷୀମାନେ ମଧ୍ୟ ଅନୁରୂପ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସରକାରଙ୍କ ନିୟମାନୁଯାୟୀ ଚାଷୀର ଧାନରେ ଅଗାଡ଼ି, କଳାଧାନ ଗୋଡ଼ିଥିଲେ ମଧ୍ୟ କ୍ୱିଣ୍ଟାଲ 1815 ଟଙ୍କା ଦରରେ କିଣାଯିବା କଥା। ମାତ୍ର ଚାଷୀ ପରିଷ୍କାର ଧାନ ଦେଲେ ମଧ୍ୟ କ୍ୱିଣ୍ଟାଲ ପିଛା 10 କେଜି କଟାଯାଉଛି। ଚାଷୀଙ୍କଠାରୁ ଧାନ କିଣାଯିବା ଦାବିରେ ଆସନ୍ତା 3 ତାରିଖ ଦିନ ଗୋରୁଆଳ ପଞ୍ଚାୟତ ଘେରାଉ କରାଯିବ ବୋଲି ଚେତାଇ ଦିଆଯାଇଛି।
ଆମର ବ୍ରହ୍ମଗିରିରୁ ଆସିଛୁ। ବ୍ରହ୍ମଗିରିରେ ଗୋରୁଆଳରେ ଧାନ ବିକ୍ରି ହୋଇପାରୁନି ଏବଂ କପିଳେଶ୍ୱରପୁରରେ ଧାନ ବିକ୍ରି ହୋଇପାରୁନି। ଆଉ ବି ବହୁତ ଚାଷୀମାନେ ହନ୍ତୁକରେ ଧାନ ବିକ୍ରି ହୋଇପାରୁନି। ଅନ୍ୟ ଏଇ ଚାଷୀମାନେ ଅଭିଯୋଗ କରୁଛନ୍ତି ହେଉଛି ଯେ ମଣ୍ଡିରେ ଧାନ ଚାଷୀଠୁ ଠିକ୍ ନେଉନାହାନ୍ତି, ଭୁଲରେ ଧାନ ଗୁଡ଼ା କେଉଁଠୁ ଲୋକଙ୍କଠୁ 1000 ଟଙ୍କା ଲେଖି କିଣିକି ଆଣିକିରି ଲୁଚେଇକିରି ସମାଜ ସମବାୟ ସମିତିରେ ବିକି ଦେଉଛନ୍ତି, କିନ୍ତୁ ପ୍ରକୃତରେ ଚାଷୀ ବିକୁନି। ଆଉ କପିଳେଶ୍ୱରପୁରରେ ନଈ ଆରପଟେ ସେ ମଣ୍ଡି ଖୋଲିଛନ୍ତି, ସେ ମଣ୍ଡିରେ ବି ଧାନ ବିକା ହେଉନି। କିନ୍ତୁ ଆମର କପିଳେଶ୍ୱରପୁର ଏପଟେ ଯେଉଁ ବିରାଟ ନଈ ଏପଟେ ଜାଗା ଅଛି, 5ଟା 6ଟା 10ଟା ଗାଁର ଲୋକ ବିକି ପାରୁନାହାନ୍ତି। ନଦୀଟା ତ ବାଟ ନାହିଁ, ତାପରେ ସେମାନେ ଆସି ନେବା କଥା ଆଜ୍ଞା। ଗୋଟେ ସୋସାଇଟି ହେଉଛି କପିଳେଶ୍ୱରପୁର, 3ଟା ପଞ୍ଚାୟତ ହେବା କଥା, ଗୋଟିଏ ସୋସାଇଟି ନାହିଁ। ତେଣୁ ଆଉ ଗୋଟିଏ ସୋସାଇଟି ନାହିଁ, ତେଣୁ ଏପଟେ ନଈ ଏପଟେ ରହିଲେ ସେ ଲୋକମାନେ କେମିତି ବିକିବେ? ଆଉ ମୁଁ ଆଉ ପୂର୍ବରୁ ଆନ୍ଦୋଳନ କରି ସେଠି ବିକେଇଥିଲି। ଆମର ଦାବି ହେଉଛି ତାଙ୍କୁ କିଣା ହେବ, କିନ୍ତୁ ଆଗରୁ ଆନ୍ଦୋଳନ କରି କିଣା ହେଇଛି ସେଠି ମଣ୍ଡି ପଥରପଦାରୁ କିଣିଛନ୍ତି, ଏବେ ପଥରପଦାରୁ ଯାଉନାହାନ୍ତି ସେମାନେ। ଆଉ
ସମସ୍ୟା କ'ଣ, ଆମର ଧାନ ଦିଆହେଉଥିଲା ସେଠି ପଥରପଦାରେ ମଣ୍ଡିରେ, ଇଏ କପିଳେଶ୍ୱର ବାଲା ଆମକୁ ସେଠିକି ନେଉନାହାନ୍ତି କି ଧାନ ନେଉନାହାନ୍ତି, ଆମେ ଭାରି ହଇରାଣ କରୁ। 500 ଭଳିଆ ଚାଷୀ, ତାପରେ ଧାନ ଆମର 2000 3000 କୁଇଣ୍ଟାଲ ମାଛ ଧାନ, ସେଠୁ ଧାନ ଉଠାଉନାହାନ୍ତି, କିଛି କରୁନାହାନ୍ତି। ଆମେ ଚାହୁଁ ସେଠି ଧାନ ଦେବ ବୋଲି, ସେଠି କେମିତି ସାହାଯ୍ୟ କଲେ ଉପକୃତ ଆମେ ସବୁ ହେବୁ। ଆଉ ତାପରେ ଏପଟେ ଯାହାର ବିଲ ନାହିଁ ତାର 50 କୁଇଣ୍ଟାଲ 100 କୁଇଣ୍ଟାଲ, ଆଉ ଯାହାର ବିଲ ଅଛି ତାର ଧାନ କିଛି ନାହିଁ ଆଜ୍ଞା, 10 କୁଇଣ୍ଟାଲ 15 କୁଇଣ୍ଟାଲ। ଯାହାର ବିଲ ନାହିଁ ସେ ଧାନ ବସ୍ତାଟେ ପାଉନି, ତାର ଧାନ କାହିଁରେ କ'ଣ 50 କୁଇଣ୍ଟାଲ 100 କୁଇଣ୍ଟାଲ। ଆଉ ଯାହାର ବିଲ ଅଛି ଶହ ଶହ କୁଇଣ୍ଟାଲ, ମୁଁ ଆଜ୍ଞା ଗୋଟେ ଚାଷୀ ନାରାୟଣ ବେହେରା, ମୁଁ 100 ବସ୍ତା ଧାନ ପାଉଛି, ମୋର ଆଇଛି 20 କୁଇଣ୍ଟାଲ। ମୁଁ 10 ମାଣ ବିଲ ଦେଇଥିଲି ଇଏ କରିକି ମଣ୍ଡି ଦେଇଥିଲି। ଆମେ କେମିତି ବଞ୍ଚିବୁ, ଧାନ କୁଆଡ଼େ ବିକିବୁ ଏମିତି। ଆଉ ଧାନ ଇଆଡ଼େ ବସ୍ତାକେ 4 କିଲୋ ଲେଖେ କାଟ ନେଉନ୍ତି, ଭଲ ଲମ୍ବ 1 ନମ୍ବର ଧାନ ଦେଉଛୁ, 4 କିଲୋ ଧାନ ଆମକୁ ନେଉନ୍ତି ଇଏ କରିକିରି କାଟ ଜୋର ଜବରଦସ୍ତି, କୋଉଠି ଲେଖେ 4 କିଲୋ ଧାନ ଏମିତି ନେଉନ୍ତି, ଆମକୁ ହଇରାଣ କରନ୍ତି। ଆଉ
ପୁରୀ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ନିଯୁକ୍ତ ହୋଇଥିବା ପିଏଜି ମାନଙ୍କର ପାରିଶ୍ରମିକ ସମସ୍ୟା ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପିଏଜି ମାନେ ସେମାନଙ୍କୁ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀ ଜିଲ୍ଲାରେ ସାମାଜିକ ସୁରକ୍ଷା ଯୋଜନାର ସୁପରିଚାଳନା ଓ ଭିନ୍ନକ୍ଷମମାନଙ୍କର ଆର୍ଥିକ ଉନ୍ନତି ପାଇଁ ପ୍ରଫୁଲ୍ଲ ଯୋଜନାରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ପିଏଜି ରୂପେ ନିଯୁକ୍ତ କରାଯାଇଥିଲା। ଡିପିଏମ୍କୁ ପିଏଜି ମାନଙ୍କର କାର୍ଯ୍ୟର ତଦାରଖ ଦାୟିତ୍ୱ ଦିଆଯାଇଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତବର୍ଷ ଅଗଷ୍ଟ 19 ତାରିଖରୁ ପିଏଜି ମାନେ ସୁଚାରୁ ରୂପେ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରିଆସୁଛନ୍ତି। ନିଯୁକ୍ତି ସମୟରେ ସ୍ଥାୟୀ ରୂପେ କାର୍ଯ୍ୟ କରିବା ଓ ପାରିଶ୍ରମିକ ଆକାରରେ ପ୍ରତି ମାସରେ ସର୍ବନିମ୍ନ 5000 ଟଙ୍କା ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। 5 ମାସ କାର୍ଯ୍ୟ କରିବା ପରେ ପିଏଜି ମାନଙ୍କୁ ଆଉ କୌଣସି କାର୍ଯ୍ୟଭାର ଦିଆଯାଉ ନାହିଁ କି ପାରିଶ୍ରମିକ ପ୍ରଦାନ କରାଯାଉ ନାହିଁ। ଫଳରେ ମାସ ମାସ ଧରି କାର୍ଯ୍ୟ କରି ପାରିଶ୍ରମିକ ନ ପାଇ ପିଏଜି ମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲକଡାଉନ ସମୟରେ ଯେତେ ଯୋଗାଯୋଗ କଲେ ମଧ୍ୟ ପାରିଶ୍ରମିକ ମିଳିବାର କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦିଆଯାଉ ନାହିଁ ବୋଲି ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ଯଥାଶୀଘ୍ର ପାରିଶ୍ରମିକ ପ୍ରଦାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବାକୁ ଏହି ପତ୍ରରେ ନିବେଦନ କରାଯାଇଛି। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ବାଧ୍ୟ ହୋଇ ପିଏଜି ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ବନ୍ତଳି ଗ୍ରାମ ପଞ୍ଚାୟତର ପିଏଜି ରବିନାରାୟଣ ମୁଦୁଲି, ପୁରୀ ସଦର ପିଏଜି ପ୍ରଦୀପ୍ତ କୁମାର ଦାସ, ଅରୁଣକାନ୍ତ ସ୍ୱାଇଁ, ତ୍ରିନାଥ ବେହେରା, ପୁରୀ ପୌରାଞ୍ଚଳର ପିଏଜି ସଦାନନ୍ଦ ସାହୁ, ଅଜୟ କୁମାର ନାୟକ ଓ ସସ୍ମିତା ଶତପଥୀ ଚେତାବନୀ ଦେଇଛନ୍ତି। ପ୍ରତିବର୍ଷ ପ୍ରାୟ 7 ନିୟୁତରୁ ଅଧିକ ଲୋକ ତମାଖୁ ଜନିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯାହାକି HIV AIDS, TB ଓ ମ୍ୟାଲେରିଆ ଜନିତ ମୃତ୍ୟୁଠାରୁ ଅଧିକ। ତମାଖୁ ବର୍ଜନ, ସୁସ୍ଥ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁରୀ। ତିନି ରଥର ଚକ ଡେରାଯିବା ପରେ ରବିବାର ଦିନ ଚକଦଣ୍ଡା ଗୋଳେଇ କାର୍ଯ୍ୟ ସହ ମୁହାଁଟ ଲାଗି ହୋଇ ଆଗ ଆଣି ପଛ ଆଣି ଗୁଜ ପୋତା ଯାଇ ନିରାଡ଼ି ଲଗାଯାଇଥିଲା। ଦଣ୍ଡାରେ ସରିଥିଲା କଣ୍ଟା ବାଡ଼ିଆ କାର୍ଯ୍ୟ। ସୋମବାର ଦିନ ଗରଗରା ଖାପ କାମ ପରେ 5 ଦଣ୍ଡା ଉପରେ ପୋଲ ଗୟଳ ଲଗାଯାଇଛି। ଏଥିସହିତ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ରଥ ଖଳାରେ ଆଗେଇ ଚାଲିଛି।
ଭୂଇଁ ଚଉତା କାଠରେ ସାଲ ବିନ୍ଧ ସରିଥିବା ବେଳେ ନାଟଗୋଡ଼ରେ ରୂପକାର ସେବକମାନେ ରାହୁ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଛନ୍ଦା ଗଳର ଚଉପଟ କାର୍ଯ୍ୟ। ଏଥିସହିତ 14 ନାହାକା କାଠରେ 4 କଣର ଅଂଶମରା କାମ ଚାଲିଛି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର 4ଟି ଲେଖାଏଁ ଦୁଆର ଘୋଡ଼ା ବା ଅଁଳାର କାମ ଚାଲିଛି। 4 ନାହାକାକୁ ବାନ୍ଧି ରଖିବା ପାଇଁ ପ୍ରସ୍ତୁତ କରାଯାଉଛି ଢମକ। ଦୋଳବେଦୀ ପରିସରସ୍ଥିତ ଶାଳରେ ଓଝା ସେବକମାନଙ୍କ ଦ୍ୱାରା ସମ୍ପ୍ରତି ପୋଟଳ କଣ୍ଟା ପ୍ରସ୍ତୁତ କରାଯାଉଛି। ଓଝା ମହାରଣା ସେବକମାନେ ଗୟଳ ଖଞ୍ଜାଯିବା ପାଇଁ ଆବଶ୍ୟକ ଗୟଳ କଣ୍ଟା ରଥ ଖଳାକୁ ଯୋଗାଇ ଦେଇଛନ୍ତି। ସୋମବାର ସକାଳେ ପ୍ରତିଦିନ ଭଳି ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।